Welcome to my YouTube channel Student Academy ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଆଦର୍ଶ ବିଦ୍ୟାଳୟରେ ବହୁତ ବଡ଼ ନିଯୁକ୍ତି ଆସିଛି, ଆପଣଙ୍କ ନୋଟିସ୍ ବି ଆସିଛି। ଶୀଘ୍ର ଆପଣ ଯେଉଁମାନେ ବି ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ତୁରନ୍ତ ଆବେଦନ କରନ୍ତୁ। ଆର ଫୁଲ୍ ଡିଟେଲ୍ସ ଦେଖିବା। ଡିଟେଲ୍ସ ଦେଖିବାକୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ, ସାଙ୍ଗ ପିଲାଙ୍କ ସହିତ ସେୟାର କରିଦେବେ। ଦେଖନ୍ତୁ, ଆପଣଙ୍କର ଆଦର୍ଶ ବିଦ୍ୟାଳୟର ଯେଉଁ ଆପଣ ଯେଉଁ ଦେଖିବେ, ଆପଣଙ୍କର ଆଦର୍ଶ ବିଦ୍ୟାଳୟରେ ଆପଣଙ୍କ ନିଯୁକ୍ତି ବାହାରିଛି। ଇଏ ରହୁଛି ତାର ଫର୍ମ, ଆପଣଙ୍କର ଏଇଟା ଅଫଲାଇନ୍ରେ ଆବେଦନ ହେବ। ଦେଖନ୍ତୁ, ଏଠି ଆପଣଙ୍କର ଲେଖା ହେଇଛି application for the post of junior clerk cum accountant contractual to Odisha Adarsh Vidyalaya. ଆଦର୍ଶ ବିଦ୍ୟାଳୟ ଆପଣଙ୍କର ଯେଉଁ junior clerk accountant cum accountant ଆପଣ ଯେଉଁ ପୋଷ୍ଟ ବାହାରିଛି, ଏଇଟା କଣ୍ଟ୍ରାକ୍ଚୁଆଲ ଆପଣଙ୍କର ନିଯୁକ୍ତି ହେବ। ତା ସହିତ କହୁଛି fill up of application block letter in one handwriting। ଏଠି ଆପଣଙ୍କର ଗୋଟେ ଫଟୋ ମାରିବେ। ତାପରେ ଏଠି ନେମ୍ ଅଫ୍ ଆପ୍ଲିକାଣ୍ଟ, ଏଠି ଆପଣ ଆପ୍ଲିକାଣ୍ଟର ନେମ୍ ଫିଲ୍ଅପ୍ କରିବେ। ଫାଦର୍ସ ନେମ୍, ଆଡ୍ରେସ୍ ଏଠି ପିନ୍କୋଡ଼୍ ସହିତ ଆପଣ ଫିଲ୍ଅପ୍ କରିବେ। ପ୍ରେଜେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ fill up କରିବେ। ଡେଟ୍ ଅଫ୍ ବାର୍ଥ fill up କରିସାରିଲା ପରେ ଆପଣଙ୍କର ମେଲ୍, ଫିମେଲ୍ ଆପଣଙ୍କର ଯାହା ଫିଲ୍ଅପ୍ କରିବେ ତାକୁ ଫିଲ୍ଅପ୍ କରିବେ। ଆପଣଙ୍କର କାଷ୍ଟ ଆପଣଙ୍କର ଫିଲ୍ଅପ୍ କରିବେ। ତା ସହିତ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ ନମ୍ବର, ଯେଉଁ ଆପଣଙ୍କର certificate employment exchange registration number, ସେଠି ଆପଣ ନମ୍ବର ପକାଇବେ। ଏଠି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ଯାହା ବି ଅଛି ତାକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଏଠି ଆପଣଙ୍କର କଣ୍ଟାକ୍ଟ ନମ୍ବର ଦେବେ, ଇମେଲ୍ ଆଇଡ଼ି ଦେବେ। ଆପଣଙ୍କର ନଲେଜ୍ ଇନ୍ ଟାଲି ଆଉ ୟେସ୍ ଅର୍ ନୋ ଲେଖିବେ। ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଯେଉଁ ଟାଲିରେ ଆପଣଙ୍କର ନଲେଜ୍ ଅଛି ନା ନାହିଁ, ସେଠି ଆପଣ ୟେସ୍ ନେବେ। ପର୍ଟିକୁଲାର IPO address, ସେଠି ଆପଣଙ୍କର IPO number ଦେବେ, କାରଣ ଆପଣ 200 ଟଙ୍କା IPO ଆପଣଙ୍କର ମାଗୁଛି। 200 ଟଙ୍କାର IPO ଗୋଟେ ଆପଣଙ୍କର ମାଗୁଛି। ସେ 200 ଟଙ୍କା IPOର ଆପଣଙ୍କର ତା ନମ୍ବର ପକାଇବେ ଆଉ ଏମାଉଣ୍ଟ ବି ଲେଖିବେ। ଯେଉଁ ଆପଣଙ୍କର ଯେଉଁ ଫର୍ମ ସହିତ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ଆଟାଚମେଣ୍ଟ କରିଦେବେ। ଦେଖନ୍ତୁ, ଏଠି ଆପଣଙ୍କର ସାର୍ଟିଫିକେଟ୍ ରହୁଛି HSC certificate with marksheet। ଆପଣଙ୍କର ଦଶମ ଶ୍ରେଣୀର ଆପଣଙ୍କର ସାର୍ଟିଫିକେଟ୍ ସହିତ ଆପଣଙ୍କର ମାର୍କସିଟ୍, ପ୍ଲସ୍ ଟୁର ଆପଣଙ୍କର ସାର୍ଟିଫିକେଟ୍ ସହିତ ମାର୍କସିଟ୍, ତା ସହିତ ବ୍ୟାଚଲର୍ସ ଡିଗ୍ରୀର ସାର୍ଟିଫିକେଟ୍ ମାର୍କସିଟ୍ ଦେବେ। Certificate and mark in support, knowledge in computer, ଆପଣଙ୍କର କମ୍ପ୍ୟୁଟର ଆକାଉଣ୍ଟାଣ୍ଟ ପ୍ୟାକେଜର ଯେଉଁ ଆପଣ ଟାଲି କୋର୍ସ ଯେଉଁ କରିଛନ୍ତି, ତା ସହିତ PGDC ହଉ ବା DC ହଉ, ତାର ସାର୍ଟିଫିକେଟ୍ ଆପଣ ଦେବେ। ତା ସହିତ କାଷ୍ଟ ସାର୍ଟିଫିକେଟ୍ ଦେବେ। NOC in case of in service candidate, ଯେଉଁମାନେ ଇନ୍ ସର୍ଭିସ୍ କ୍ୟାଣ୍ଡିଡେଟ୍ ସେମାନେ ବି ଆବେଦନ କରିପାରିବେ, ତାଙ୍କ ପାଇଁ ବି ଏଠି ଆପଣ ରିଜର୍ଭେସନ୍ ରହୁଛି। ଆଉ copy of employment exchange registration card ଦେବ। One identity proof of any other certificate ଆପଣ ଯାହା ବି ଅଛି ଆପଣ ଦେବାକୁ ପଡ଼ିବ। ଏଠି ଆପଣ ସିଗ୍ନେଚର୍ ଆଉ ଡେଟ୍ ପ୍ଲେସ୍ ଲେଖିକି ଏଠି ଆପଣ ପଠାଇବାକୁ ପଡ଼ିବ। ଏଠି ଆପଣ ମନ୍ଥଲି ସାଲାରୀ ରହିବ 7100 ଟଙ୍କା ରହିବ। ଆଉ ଲାଷ୍ଟ ଡେଟ୍ ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ଆଡ୍ରେସ୍ରେ ପଠାଇବେ, ତ last date of submission application district education officer, ଏଇଠି ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ, ବରଗଡ଼। ପିନ୍ ନମ୍ବର ଏଠି ଆପଣ ଦେଇଛି 15/5/2022 ରହୁଛି ଆର ଲାଷ୍ଟ ଡେଟ୍ 15/5/2022। ତା ପୂର୍ବରୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଦେଖନ୍ତୁ, ଏଠି ଆପଣଙ୍କର ପୋଷ୍ଟ କଥା ଯଦି ଦେଖିବା, ଏଠି ଆପଣଙ୍କର ପୋଷ୍ଟ ଆପଣଙ୍କର ରହୁଛି। ଦେଖନ୍ତୁ, ଏଠି accountant cum junior clerk cum accountant ଆପଣ ଯାହା ବି ପୋଷ୍ଟ ରହୁଛି, ଏଠି ଆପଣ ଟୋଟାଲ୍ ପୋଷ୍ଟ ରହୁଛି ନଅଟି। ଏସ୍ଟିର ଆପଣ ଦୁଇଟା ପୋଷ୍ଟ, ଓମେନ୍ର ରହୁଛି ଗୋଟେ ପୋଷ୍ଟ, ଏସ୍ସିର ଆପଣଙ୍କର ଗୋଟେ ପୋଷ୍ଟ ଥିଲାବେଳେ ଏଠି ଆପଣଙ୍କର ଓମେନ୍ର ଗୋଟେ ପୋଷ୍ଟ ରହୁଛି। ୟୁଆର୍ ଆପଣଙ୍କର ଛଅଟା ପୋଷ୍ଟ ରହୁଛି, ଓମେନ୍ ରହୁଛି ଗୋଟେ ପୋଷ୍ଟ। ଏଲିଜିବିଲିଟି ଆପଣଙ୍କର ହି ମଷ୍ଟ ବି ଆପଣଙ୍କର ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବା ଦରକାର, ସାଉଣ୍ଡ ଆପଣଙ୍କର ଭଲ ଶୁଭିଥିବା ଦରକାର, must not have having more than one spouse living, ଆପଣଙ୍କ ଗୋଟିଏରୁ ଅଧିକ ଆପଣ ବିବାହ କରିନଥିବା ଦରକାର। ତା ସହିତ ଆପଣଙ୍କର ବ୍ୟାଚଲର୍ସ ଡିଗ୍ରୀ ଯେଉଁ +3 ଆପଣ ପାସ୍ ଆଉଟ୍ ହେଉଥିବା ଦରକାର। ଯେଉଁମାନେ ଫିଜିକାଲ୍ ସେମାନଙ୍କ ପାଇଁ ଆପଣଙ୍କର ରିଜର୍ଭେସନ୍ ରହୁଛି। ଇନ୍ ସର୍ଭିସ୍ କ୍ୟାଣ୍ଡିଡେଟ୍ ପାଇଁ ବି ଆପଣଙ୍କର ରିଜର୍ଭେସନ୍ ରହୁଛି। ବୟସ ଦେଖିବାକୁ ଗଲେ ଆପଣଙ୍କର ମିନିମମ୍ ହେବ ଆପଣଙ୍କର 21 ବର୍ଷ, ମାକ୍ସିମମ୍ ଆପଣଙ୍କର 32 ବର୍ଷ, ମାକ୍ସିମମ୍ ଆପଣଙ୍କର 32 ବର୍ଷ। ଏଜ୍ ରିଲାକ୍ସେସନ୍ ଯଦି ଦେଖିବା, ଆପଣଙ୍କର advertisement, however in case of SC, ST, women, SEBC ତ ଅପର ଏଜ୍ ଲିମିଟ୍ ଆପଣ 5 ବର୍ଷ ଏଜ୍ ରିଲାକ୍ସେସନ୍ ଦିଆଯାଉଛି। PH candidate ପାଇଁ ଆପଣଙ୍କ ଅପର ଏଜ୍ ଲିମିଟ୍ ଆପଣ 10 ବର୍ଷ ଏଜ୍ ରିଲାକ୍ସେସନ୍ ଦିଆଯାଉଛି। ଯେଉଁମାନେ SC, ST, women ଆଉ SEBC, ସେମାନେ 5 ବର୍ଷ ଏଜ୍ ରିଲାକ୍ସେସନ୍, ସେମାନଙ୍କର ମାକ୍ସିମମ୍ ବୟସ 37, 37 ବର୍ଷ ଯାଏଁ ଆପ୍ଲାଏ କରିପାରିବେ। ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ, ସେମାନେ ଆପଣଙ୍କର 42 ବର୍ଷ ଯାଏଁ ସେମାନେ ଆପ୍ଲାଏ କରିପାରିବେ। ଇଏ ଆପଣଙ୍କର ବରଗଡ଼ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ବ୍ୟାଚଲର୍ସ ଡିଗ୍ରୀ, ଆପଣଙ୍କର +3 ପାସ୍ କରିଥିବା ଦରକାର। ଯେକୌଣସି ଷ୍ଟ୍ରିମ୍ ହଉ, ଆପଣଙ୍କର ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, +3 ପାସ୍ କରିଥିବା ଦରକାର। ତା ସହିତ computer with Tally, ERP, MS Office, Excel, Word, PowerPoint ଆଉ creation of file and email operation ଆପଣ ଜଣାଥିବା ଦରକାର। Proficiency in Odia and English, Odia English language ଆପଣ ପ୍ରୋଫିସିଏନ୍ସି ଥିବା ଦରକାର। ଆପ୍ଲିକେସନ୍ ଫି ଆପଣଙ୍କର 200 ଟଙ୍କା ଆପଣଙ୍କର ଦରକାର। 200 ଟଙ୍କା ଯେଉଁ IPO postal address ଆପଣଙ୍କୁ କରିବାକୁ ପଡ଼ିବ। ଆପଣ ଯେଉଁ ସିଲେକ୍ସନ୍ ହେବ, ସିଲେକ୍ସନ୍ ଦେଖନ୍ତୁ, ଏଠି କ୍ୟାଣ୍ଡିଡେଟ୍ ମଷ୍ଟ ବି ଆପଣଙ୍କର ଏଠି ସିଲେକ୍ସନ୍ ଯେଉଁ ହେବ, ସିଲେକ୍ସନ୍ ଆପଣଙ୍କର ସର୍ଟଲିଷ୍ଟ କରାଯିବ। ସର୍ଟଲିଷ୍ଟ ପରେ ଆପଣଙ୍କର ଇଣ୍ଟରଭ୍ୟୁ ନିଆଯିବ। ଇଣ୍ଟରଭ୍ୟୁରେ ଯେଉଁମାନେ ପାସ୍ କରିବେ, ସେଇମାନଙ୍କୁ ହିଁ ଆପଣଙ୍କର ଆପଏଣ୍ଟମେଣ୍ଟ ଦିଆଯିବ। ଫାଷ୍ଟ ଆପଣଙ୍କର ମାର୍କ ଅନୁଯାୟୀ, ଯେଉଁ କ୍ୟାରିୟର ମାର୍କ ଅନୁଯାୟୀ ଆପଣଙ୍କର ସର୍ଟଲିଷ୍ଟ କରାଯିବ। ସର୍ଟଲିଷ୍ଟ ପରେ ଆପଣଙ୍କର ଇଣ୍ଟରଭ୍ୟୁ ଡକାଯିବ। ଇଣ୍ଟରଭ୍ୟୁରେ ଯେଉଁମାନେ ପାସ୍ କରିବେ, ସେଇମାନଙ୍କୁ ହିଁ ଆପଣଙ୍କର ଆପଏଣ୍ଟମେଣ୍ଟ ମିଳିବ। ତେଣୁକରି ଯେଉଁମାନେ ବି ଚାହୁଁଛନ୍ତି ଆପ୍ଲାଏ କରିବା ଲାଗି, ସେମାନେ ତୁରନ୍ତ ଆପଣଙ୍କର ଆପ୍ଲାଏ କରନ୍ତୁ। ଆଉ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 15/5/2022। 15/5/2022। ରେଜିଷ୍ଟ୍ରେସନ୍ ପୋଷ୍ଟ ହେଉ ବା ସ୍ପିଡ୍ ପୋଷ୍ଟ ହେଉ, କରିକି ଆପଣଙ୍କୁ ପଠାଇବାକୁ ପଡ଼ିବ। ଏତିକି ଥିଲା ଇନଫର୍ମେସନ୍, ମୁଁ ଆପଣଙ୍କୁ ଜଣାଇଦେଲି। ପୁଣି ଦେଖା ହେବ ଏକ ନୂତନ ଭିଡ଼ିଓ ସହିତ, ସେଥିପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।